ଚାଷୀଙ୍କୁ ଦାଉ ସାଧୁଛି ଦଇବ। ବର୍ଷାରେ ଭିଜିଥିବା ଧାନ ଗଦାରେ ଲାଗିଲା ନିଆଁ। ଗଜପତି ଜିଲ୍ଲାରେ ବର୍ଷା ଦାଉ ସାଧୁଥିବା ବେଳେ ଦଇବ ମଧ୍ୟ ସାହା ଭରସା କରୁନାହିଁ। ଗୋଟିଏ ପଟେ ବର୍ଷାରେ ଭିଜିଥିବା ଧାନ ଗଛଗୁଡ଼ିକ ଶୁଖିବ ଏବଂ ମଣ୍ଡିରେ ସଠିକ୍ ଦାମରେ ବିକ୍ରି କରିବା ପାଇଁ ଚିନ୍ତାରେ ନିଦ ହଜିଯାଇଛି। ସେପଟେ ଧାନ ଗଦାରେ ନିଆଁ ଲାଗି ପ୍ରାୟ 3 ଏକର ପରିମିତ ଜମିର ଅମଳ ଧାନ ଗଦାରେ ନିଆଁ ଲାଗି ସର୍ବଶାନ୍ତ ହୋଇଛି ଚାଷୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଆର୍ ସୀତାପୁର ଗ୍ରାମରେ। ରଣଦେବୀ ଗ୍ରାମର ଚାଷୀ ଏନାଦି ବୁଡୁ ନାମକ ଜଣେ ଚାଷୀଙ୍କ ଆର୍ ସୀତାପୁର ଗ୍ରାମରେ ଥିବା ଜମି ଖଳାରେ ରଖାଯାଇଥିବା ଅମଳ ଧାନ ଗଦାରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ସମସ୍ତ ଧାନ ନଷ୍ଟ ହୋଇଯିବାର ଜଣାପଡ଼ିଛି। ଏନେଇ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳକୁ ଯାଇ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସମସ୍ତ ଧାନ ଗଦା ପୋଡ଼ି ଯାଇଥିଲେ। ଏବେ ଚାଷୀ ଜଣକ ନିଜ ଭାଗ୍ୟକୁ ଦୋଷ ଦେଇ ମୁଣ୍ଡରେ ହାତ ଦେଇ ବସିଛି। ସେ ଜଣେ ଗରିବ ଚାଷୀ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
6ଟାର ଏମିତି ଲାଗିଲା ନିଆଁଟା। ଆମେ ରଣଦେବୀ ପକ ଗାଁରେ ଆମର ଆମକୁ ଏଇଠି ଲୋକ ଜଣାଇଲେ, ଏଠି ଇଟା କରୁଥିଲେ, ତାଙ୍କେ ଏଠି ଥିଲେ। ଏମିତି ଜଣେ ନିଆଁ ଲାଗିଯାଇଛି ଗଦଟା, ଧାନ ଗଦଟା, ଆସନ୍ତୁ ବୋଲି ଫୋନ୍ କଲେ। ଆମେ ଏଠି ରଣଦେବ ଥିଲୁ। ସାଙ୍ଗେ ସାଙ୍ଗେ ଏଇଠି ଆସି ଦେଖିଲା ବେଳକୁ ସବୁ 3 ଏକର ଗଦଟା ସବୁ ପୁରା ପୋଡ଼ିଗଲା, ନଷ୍ଟ ହେଇଗଲା, ଧାନ ସବୁ ନଷ୍ଟ ହେଇଗଲା। ସେ ଧାନ ଏବେ ଟିକେ କେତେ କେତେ ଅଛି। ସେ ଧାନ ଯାକ ଧାନ ଗଭର୍ଣ୍ଣମେଣ୍ଟ ନେଇଯିବାକୁ ଇଏ କରିବାର ଅଛି, ଆମକୁ ଦାବି କରିଛୁ ସେତିକି। ସବୁ ଏଇଠି ରଖିଥିଲେ, ବର୍ଷା ପଡ଼ିକି ଏବେ ନଷ୍ଟ ହେଇଗଲା। ଏବେ ଏଇଠି ଆହୁରି ନିଆଁ ଲଗେଇକି ଅଧା ଥିବା ଧାନ ସବୁ ନଷ୍ଟ ହେଇଗଲା।
ମୁଁ ଆମର ପାଟିକଟା, ମୁଁ ଏସ୍ ଲିଙ୍ଗରାଜ। ଏଠି ଆମର ଇଟା ଫ୍ୟାକ୍ଟ୍ରି ଅଛି। ମୁଁ ସେଇଠି ଥିଲି। ମୁଁ ଦେଖିଲି 7ଟା ଅଧେ ଟାଇମ୍ରେ ମୁଁ ଦେଖିଥିଲି। କ'ଣ ଜଳିଛି, କ'ଣ ହେଲେ ଭାବୁଥିଲୁ। ଦେଖିଲା ବେଳକୁ ଧାନ ଗଦା ଏଇଠି ଅଛି, ଆମେ ଜାଣିନଥିଲୁ। ଧାନ ଗଦା ପୁରା ବେଶୀ ଫାୟାର ହେଲେ ଯେତେବେଳେ ବାହାରିଲା, ସେତେବେଳକୁ ଆମେ ସମସ୍ତେ ଆସିଲୁ। ଦେଖିଲା ବେଳକୁ ଧାନ ଗଦା ଅଛି। ସେମାନଙ୍କୁ ତାଙ୍କର ଯେଉଁ ଗାଁର ରାଣଦେଇ ତାଙ୍କ ଇନଫର୍ମେସନ୍ ଦେଲୁ। ସେମାନେ ବି ପହଞ୍ଚିଲେ। ଦେଖିଲା ବେଳକୁ ପୁରା ନଷ୍ଟ ହେଇଯାଇଛି। ଆମେ ଫାୟାର ଗାଡ଼ିକୁ ଇନଫର୍ମେସନ୍ କରିଥିଲୁ, ଫାୟାର ଗାଡ଼ି ମଧ୍ୟ ଆସିଥିଲା। ମାତ୍ର ସେ ଧାନ 3 ଏକର ଧାନ ଚାଷ କରିକିରି ଏଠି ଗଦା କରିଥିଲା, ସେ ଯେଉଁ ଧାନ ପୁରା ନଷ୍ଟ ହେଇଯାଇଛି। ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ ଏବଂ ଦାବି କରୁଛୁ, ସେ ଧାନଟା କେମିତି ସେ ଧାନଟା କିଣିବ, ସେଟାକୁ ଆମର ଦାବି ଥିଲା। ସେ ପୁରା ଗରିବ ଲୋକଟା, ତାର ଏତିକି ଏକା, ଆଉ କିଛି ନାହିଁ। ସେ ଫସଲଟା ସେଇଟା କ'ଣ ପ୍ରଶାସନ କ'ଣ ଟିକେ ଆକ୍ସନ୍ ନେଲେ ଭଲ ହେଇଥାନ୍ତା।
ଓକେ।